Hello, hi, welcome to my channel. ଆଜି ଆମେ କରିବାକୁ ଯାଉଛୁ ବ୍ରେଡ ଆମଲେଟ। ପ୍ରଥମ ବ୍ରେଡ 5ରୁ 6ଟି, ତାପରେ କିଛି ଟମାଟର, କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା, ଆମର ଅଣ୍ଡା 3ଟା ଆଉ ଅଏଲ୍ 2ରୁ 3 ଚାମଚ, କିଛି ଲୁଣ ସ୍ୱାଦ ଅନୁସାରେ ଆଉ କିଛି ଗରମ ମସଲା ୟୁଜ୍ କରିବାକୁ ଯାଉଛୁ। ପ୍ରଥମେ ଗ୍ୟାସ୍ ଲଗେଇବା, ତାପରେ ସିମ୍ ଫ୍ଲେମ୍ରେ, ତାପରେ ତାୱା ବସେଇବା। ତାୱା ବସେଇକିରି ଆମେ 2ରୁ 3ଟି ଅଣ୍ଡା ଏଇଠି ଫଟେଇବା। ତାପରେ ପିଆଜ ପକାଇବା, କିଛି ଟମାଟର ପକାଇବା, କିଛି ଚିଲି ପକାଇବା, ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, ତାପରେ ଗୋଳେଇ ଦେବା। ହେଇଗଲା ଫିନିଶ୍। ତାପରେ ଏବେ ଆମେ 2ରୁ 3 ଚାମଚ ତେଲ ପକାଇବା। ତାପରେ ଯେଉଁ ଅଣ୍ଡା ଆମଲେଟ ଗୋଳେଇକି ରଖିଥିଲେ ଅଣ୍ଡା, ସେଥିରେ ତାପରେ ଏମିତି ବୁଲେଇ ଦେବା କିଛି ସମୟ। ବୁଲେଇ ଦେଲେ ଟିକେ ବ୍ରେଡ଼ଟା ଇଏ କରିବା ପାଇଁ ଭଲ ହେବ। ପ୍ରଥମେ ଟିକେ ଚାମଚରେ ଟିକେ ଖେଳେଇ ଦେବା। ଖେଳେଇ ଦେଇକିରି ଆମର ବ୍ରେଡ଼ ଟିକେ ଆଗରୁ ଟିକେ ସେକିକିରି ବ୍ରେଡ଼ଟା ରଖିଥିଲି, 2ଟା ବ୍ରେଡ଼। ବ୍ରେଡ଼ ଆମେ ଏପଟ ସେପଟ ଟିକେ କରିଦେବା। କରିଦେଲା ପରେ ଆମେ ତାକୁ ଲେଉଟେଇ ଦେବା। ତାପରେ ସାଇଡ଼ଟା ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରି ଟିକେ ଚାପିଦେବା। ତାପରେ ଏଠି ଆରୁ 2ଟା ବ୍ରେଡ୍ ଲଗେଇବା। ତାପରେ ଆମେ ସେପାରେଟ୍ କରିଦେବା। ଦେଖନ୍ତୁ, ଆମର ସୁନ୍ଦର କଲର୍ ଆସିଗଲା। ସାଙ୍ଗମାନେ, ଏଥର ବ୍ରେଡ ଆମଲେଟ ପ୍ରସ୍ତୁତ ହେଇଗଲା। ଏଥର ଆପଣମାନେ ଆସନ୍ତୁ ଖାଇବେ। ଅତି କମ୍ ସମୟରେ ଅତି ସ୍ୱାଦିଷ୍ଟ ବ୍ରେଡ ଆମଲେଟ ରେଡି ହେଇଗଲା।